Hello, hi, welcome to Sai Teaching Academy. ପୂର୍ବ ପରି ମୁଁ ଆପଣମାନଙ୍କ ପାଇଁ ଆଜି ମଧ୍ୟ କେତୋଟି ଓଡ଼ିଶାର ଜିକେ ପ୍ରଶ୍ନ ଆଣିଛି। ଚାରୋଟି ଅପସନ୍ ମଧ୍ୟ ଦିଆଯିବ ଏବଂ ଟାଇମର୍ ମଧ୍ୟ ଦିଆଯିବ। ତେବେ ଉତ୍ତର ଯଦି ଆପଣ ଜାଣିପାରୁଛନ୍ତି, ତେବେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। 1, ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାତା କିଏ? ଅପସନ୍: ମଧୁସୂଦନ ରାଓ, ବଳରାମ ଦାସ, ଫକୀରମୋହନ ସେନାପତି, ଭୀମ ଭୋଇ। ଆନ୍ସର୍ ମଧୁସୂଦନ ରାଓ। 2, ଗୀତା ଗୋବିନ୍ଦର ଲେଖକ କିଏ? ଅପସନ୍: ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ, ଜୟଦେବ, ସାରଳା ଦାସ। ଆନ୍ସର୍ ଜୟଦେବ। 3, ଓଡ଼ିଶାର କେଉଁ କବି ଥୋମାସ୍ ହାର୍ଡି ନାମରେ ପରିଚିତ? ଅପସନ୍: ବ୍ରଜନାଥ ବଡ଼ଜେନା, ଉପେନ୍ଦ୍ର ଭଞ୍ଜ, ସାହିଲ ରାଉତରାୟ, ଭକ୍ତଚରଣ ଦାସ। ଆନ୍ସର୍ ଭକ୍ତଚରଣ ଦାସ। 4, ବିଦଗ୍ଧ ଚିନ୍ତାମଣି ବହିର ରଚୟିତା କିଏ? ଅପସନ୍: ରାଧାମୋହନ ଗଡ଼ନାୟକ, ବ୍ରଜନାଥ ବଡ଼ଜେନା, ଅଭିମନ୍ୟୁ ସାମନ୍ତସିଂହାର, ନନ୍ଦକିଶୋର ବଳ। ଆନ୍ସର୍ ଅଭିମନ୍ୟୁ ସାମନ୍ତସିଂହାର। 5, ଓଡ଼ିଆ ରାମାୟଣର ରଚୟିତା କିଏ? ଅପସନ୍: ବଳରାମ ଦାସ, ମାର୍କଣ୍ଡ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। ଉତ୍ତର ବଳରାମ ଦାସ। 6, ଅନ୍ଧଗଳି ପୁସ୍ତକର ରଚୟିତା କିଏ? ଅପସନ୍: ଗୋପୀନାଥ ମହାନ୍ତି, ଦୁର୍ଗାମାଧବ ମିଶ୍ର, ଗୋବିନ୍ଦ ଦାସ, ଅଖିଳ ମୋହନ ପଟ୍ଟନାୟକ। ଆନ୍ସର୍ ଅଖିଳ ମୋହନ ପଟ୍ଟନାୟକ। 7, ସିନ୍ଧୁ ଉପତ୍ୟକାର ରଚୟିତା କିଏ? ଅପସନ୍: ଜେବି ପଟ୍ଟନାୟକ, ଗୋପବନ୍ଧୁ ଦାସ, ଗୋପୀନାଥ ଦାସ, ପ୍ରତିଭା ରାୟ। ଆନ୍ସର୍ ଜେବି ପଟ୍ଟନାୟକ। ତାହେଲେ ଆଜି ପାଇଁ ଏତିକି ହିଁ। ପୁଣି ନେକ୍ସଟ ଭିଡ଼ିଓରେ ଭେଟ ହେବା। Thank you. ଆଉ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।